ବର୍ଷା ଋତୁରେ ଏବେ ଚାରିଆଡ଼େ ବେଙ୍ଗ ଭର୍ତ୍ତି। ଅନେକ ଏହାକୁ ନେଇ ଅସନ୍ତୁଷ୍ଟ, କିନ୍ତୁ ଚାଷୀଙ୍କ ଲାଗି ବେଙ୍ଗ ହେଉଛି ପ୍ରକୃତିର ବରଦାନ। ପୋକ ଦମନ ଲାଗି ଏମାନେ ବିଶେଷ ଉପକାରୀ। ଏବେ ଆସାମର ଚାଷୀଙ୍କୁ ପଡ଼ିଛି ଶନି ଦଶା, କାରଣ ବିଲ ବାଡ଼ିରେ ମିଳୁଥିବା ଏସବୁ ବେଙ୍ଗକୁ ବିଭିନ୍ନ କାରଣରୁ ଚୋରା ଚାଲାଣ କରାଯାଉଛି। ଏ ପ୍ରକାର ଏକ ଗ୍ୟାଙ୍ଗକୁ ଧରିଛି ଆସାମ ବନ ବିଭାଗ। ଗୋଟିଏ ଯାତ୍ରୀବାହୀ ଗାଡ଼ିରେ ହଜାର ହଜାର ବେଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଛି। ଏସବୁ ବେଙ୍ଗ ବ୍ରାହ୍ମଣୀ ବେଙ୍ଗ, ଯାହାକୁ ସ୍ଥାନୀୟ ଭାଷାରେ କୁହାଯାଏ ବାମୁଣୀ ଭେକୁଲି। ବେଙ୍ଗଗୁଡ଼ିକୁ ଆସାମର କାର୍ବିଆଙ୍ଗଲଙ୍ଗ ଅଞ୍ଚଳରୁ ନାଗାଲାଣ୍ଡର ଦିମାପୁରକୁ ଚାଲାଣ କରାଯାଉଥିଲା। ନାଗାଲାଣ୍ଡରେ ବେଙ୍ଗକୁ ଖାଦ୍ୟ ଭାବେ ବ୍ୟବହାର କରାଯାଏ। ସେଠାରେ ଗୋଟେ ବେଙ୍ଗକୁ 40ରୁ 50 ଟଙ୍କାରେ ବିକ୍ରି କରାଯାଏ। କେତେକ ସ୍ଥାନରେ ଏହାକୁ ଔଷଧ ଭାବେ ବି ବ୍ୟବହାର କରାଯାଇଥାଏ।
গোন্ধাইছে, দেখিছে নাই? তলত মৰা আছে তাৰমানে।